କେମିତି ଅଛନ୍ତି? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର ବାରପତ୍ର। ବାରପତ୍ରର କ'ଣ କ'ଣ ତିଆରି ଚାଲିଛି, ଚାଲନ୍ତୁ ଦେଖିବା। ଏଠି ମାର ଆଜି ବାରପତ୍ର, ସବୁ ନାତୁଣୀମାନେ ମିଶିକି ଗୋଡ଼ ଘଷୁଥିଲୁ। ଭଲ ଲାଗି ଘଷୁନୁ ମାକୁ, ଭଲ ଲାଗି ଘଷେ ମାକୁ, ବିଞ୍ଚଣାରେ ବିଞ୍ଚେ ମାକୁ ବିଞ୍ଚେ। ସାନ ମା ହେଇଠି ଛାତ ସଫା କରୁଛ ଫିଡର ବୋଟଲରେ। ଏଇଠି ଏଇଠି ତେଲ ପାଣି ପିଆ ଦିଅ, ପାଣି ପିଆ। ହଁ, ହଉ ହଉ। ଭାଇ କୁଆ ଗଲେ? ଭାଇ କୁଆ ଗଲେ? ଭାଇ ପଲା। ଭାଇ ତଳେ ଅଛି, ତଳେ ହେଇଠି ପିଠା ଚାଲିଛି, ପିଠା ଚାଲିଛି ତଳେ। ଗୋରା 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 ନା କଳା? ଗୋଡ଼ା। କୁଆ ଯିବା? ଡାକିଦିଅ ଆଈ, ଆଈକି ଡାକିଦିଅ।
କାଇଁ ଭାଇ ତଳେ ଅଛି। ମୁଣ୍ଡ ମୁଣ୍ଡ ହାଏ।
ଟାଟା କରିଦିଅ ହେଇଠି ଆଈ ମାନଙ୍କୁ, ଟାଟା କରିଦିଅ ଆଈ ମାନଙ୍କୁ, ଟାଟା କରିଦିଅ, ଟାଟା କରିଦିଅ ଆଈ ମାନଙ୍କୁ।
ହଁ, ହରିଆରେ ଆଣ।
ଟାଟା। ଦଦା ରୋଷେଇଆ ଏଇଠି ବା ଦଦା ରୋଷେଇ କରୁଛନ୍ତି। ଆଜି କେତେ ଦିନ ହେଲା ମାର କହିଦେଲୁ ଟିକେ?
ଆଜି 12 ଦିନ ହେଲା।
12 ଦିନ ହେଇଗଲା।
ଦୁଃଖରେ ଟିକେ ଶୋକ ଟିକେ କରୁନଲ, ତମେ ହସୁଛ କଣ ଲୋ?
ଆଉ ଶୋକ ସଭା ଦିନ ଶୋକ କରିଦବା। ଆଉ ଇବୁ
ଆଉ କାମ ହଉ କି ନ, ସେଇଟା ବଡ ବାଘ।
ତମେ ଯ ପରିବା କାଟିବ।
ପକା।
ଏଇଟା କଣ ଗୋଟେ ବାଗ ହଉଛି ଏମିତି ଡାଲମାଟାଟି? ଭଲ ହବ କଣ ଖରାପ ହବ?
ମାଛ ଓଳଉଛି ଏଇଠି ନା ଫିନା ଦିଦି, ମାମା ଆଉ ସିଏ ମାମା ସବୁ ଓଳଉଛନ୍ତି ମାଛ। କଣ କରୁଛୁ ତୁ?
ଏଠି ମାଛ ଛଣା ହଉଛି ଆମର।
ଦେଖେଇ ଦିଅ ଟିକେ ମାଛ ଛଣା।
ସ୍ପେଶାଲ ମାଛ ଛଣା ହଉଛି।
ସ୍ପେଶାଲ ମାଛ ଛଣା ହଉଛି ଏଠି।
ସୋନା, କଣ କରୁଛୁ? ହଣ୍ଡା ମାଜୁଛୁ?
ହଣ୍ଡାରେ କହୁଛି ମାଛ ଦିଅ ଖାଇବି। ଆଜି ହଉଛି ମାର ବାରପତ୍ର ଭୋଜିର ଆୟୋଜନ ହଉଛି ଏଇଠି।
ଏଇଠି
ଦାଦା ରୋଷେଇ କରୁଛନ୍ତି ଆଜି।
ଡାଲମା ନାହିଁ କି ତରକାରୀ ନାହିଁ।
ହଁ, ସେଇଥିରେ କହିଦିଅ।
ଯିଏ ଠିଆ ହେବେ ଚୁଲି ପାଖେ ତାଙ୍କ ନା। କଣ କରୁଛ ସାର୍?
ସୋରିଷ ଗ୍ରାଇଣ୍ଡିଙ୍ଗ।
ଭୋଜି ପାଇଁ ସବୁ।
ର ଏଇନେ ନାହିଁ, ର ର ର ର ଏଇନେ ନାହିଁ, ର।
ବନ୍ଦ କରିଦେ।
ଦେଖା ଦେଖା, ଇଆଡ଼େ ଦେଖା।
ଟିକେ ମଝିରେ ମଝିରେ ହସିଦିଅ।
ରେଡି ରେଡି, ପିଆଜ ରେଡି ରେଡି ରେଡି।
ଏଇ ନଣ୍ଡା ମୁଣ୍ଡିଆ ମାନେ କଣ କରୁଛନ୍ତି?
ନଣ୍ଡୁ।
ଏଇ ନଣ୍ଡା ମୁଣ୍ଡିଆ ମାନେ
ଭିଡ଼ିଓ କରିବୁ ବା।
ଲଣ୍ଡାରେ ଭିଡ଼ିଓ କରିବା କଥା। ହଁ, ସବୁ ଖୋଲିଦେ।
ଏଇଠି।
ଖାଲି କଟାଟା ମତେ ପଚାରୁନ ପଚାରୁନ ଦି ପଦ।
ହଉ, ପଚାର, ଯା ପଚାରୁନୁ।
ନାଇଁ, ବଡ ବଡ ହଉଛି ଏଇଠି, ପଚାରି ହବ।
ରହିଥା।
ସ୍ପେଶାଲ।
କେତେ ଫାଷ୍ଟ କାଟୁଛ ପିଆଜ? କଣ ପାଇଁ କାଟୁଛ ଟିକେ କହିଦେଲ ପିସା।
ଭୋଜି ହବ ଭୋଜି।
ଏଇଠି ପିଆଜ ଥୁଆ ହେଇଛି ଏତେ ସାରା। କେତେ ଫାଷ୍ଟ କାଟୁଛନ୍ତି ଆମ ପିଆଜ ପିସା।
ଇଏ ବି କହିଲା କମେଣ୍ଟ ବି ଲଗେଇ।
କି ଶିଖିଲ ଏରା ସବୁ ପଚାରିଲେ ହବ ନା?
ହଉ ହଉ, କେମିତି ଶିଖିଲ?
ଆମର ଢାବା ଥିଲା, ଢାବାରେ ମୁଁ ଅଲରାଉଣ୍ଡର କାମ କରୁଥିଲି। ଆମ ଢାବା ନାଁ ହଉଛି ଫିନ୍ସି ଢାବା।
ଓହୋ,
ଢାବାରେ କଣ କରୁଥିଲ?
ଆଡ୍ରେସଟା।
ଢାବାର ମାଲିକ ନିଜେ ମୁଁ।
ଢାବାର ମାଲିକ ଟିକେ କହିଦଉନ ସମସ୍ତଙ୍କୁ।
ନିଜେ ମୁଁ ବନମାଳୀ ପଲେଇ। ଆଜି ଭାଇରାଲ ହେଲା।
ରସୁଣ ଛଡଉଛନ୍ତି ଏଇଠିକିନା ଆମର ନଣ୍ଡା ନଣ୍ଡା ଭାଇମାନେ।
ଗୋଟେ ଜାଆଁଳା ପିଆଜ ପଡିଲା।
ନଣ୍ଡା ନଣ୍ଡା ଭାଇମାନେ ଛଡଉଛନ୍ତି
ରସୁଣ ଗୁଡ଼ିକ ଓଦା ହେଇଯାଇଛି।
ରସୁଣ ଗୁଡ଼ିକ ଓଦା ହେଇଯାଇଛି।
ପିଆଜ କାଟିବା ଭିତରେ ଗୋଟେ ଜାଆଁଳା ପିଆଜ ପଡିଲା।
ଚିକେନ ଲେଗ ପିସ୍ ପରି ଦେଖାଯାଉଛି।
ହାଇ ଟିକେ କରିଦେଲ।
ଆପଣ ଆମର କ୍ୟାପ୍ଟେନ।
ହାଇ ହାଇ, ତମେ ଟିକେ କିଛି କୁହ।
ଟୋପିଟିକୁ ଦିଅନ୍ତୁ ଆଜ୍ଞା।
ଟୋପିଟି ନଣ୍ଡାରେ ଭିଡିଓ କଲେ ଭଲ। ଏଇଠି ଦେଖେ, ସିଏ ନଣ୍ଡା ହେଇକି ବସିଛି, ତତେ ଲାଜ ଲାଗୁଛି।
ଆଜି ପାଇଁ ଏତକି, ଫୁଲ ବୁଟେ କେତକି।
ଏବେ ଆମେ ଛାତ ଉପରୁ ଭିଡ଼ିଓ କରୁଥିଲୁ, ଦେଖିଲା ବେଳକୁ ଭାତ ଏଇଠି ରେଡି ହେଇଗଲାଣି। ତାପରେ ଓଉ ପାଇଁ, ଓଉ ଖଟା ପାଇଁ ଓଉ ସିଝା ଚାଲିଛି। ଦେଖ, ଭୋଜି ପ୍ରସ୍ତୁତର ଭ୍ୟୁ ଟିକେ ଦେଖିଦିଅନ୍ତୁ। ରାତିରେ ଆସିବେ ଭୋଜି ଖାଇବାକୁ, ହେଲା। ଏଠି ଆମ ଟିନା ଭଉଣୀ ଫୁଲ ଗୁନ୍ଥୁଛନ୍ତି, ଆଉ ଇଏ ଫୁଲ ଗୁନ୍ଥିବାରେ ମାହିର, ଫୁଲମାଳ ତିଆରି କରିବାରେ। କଣ ପାଇଁ ଟିକେ ବନଉଛ କହିଦେଲ?
ମୁଁ ଜାଣିନି, ମତେ ଦେଲେ ଖାଲି।
ବଢିଆ ସୁନ୍ଦର। ଏଇ ଫୁଲ ନାଁ କଣ ଟିକେ କହିଦେଲୁ? ଏଇ ଫୁଲ ନାଁ ମକମଲ୍ଲି। ଇଏ ହଉଛି ଟଗର ଫୁଲ। ସୁନ୍ଦର ସୁନ୍ଦର ଫୁଲ।
ସେଟା କମ୍ପ୍ଲିଟ୍ ହେଲା ସିନା କରିଥାନ୍ତେ ନାଇଁ ମାନେ ଅଧା।
ହଉ ହଉ, ଏବେ ଅଧା ହେଇଛି, ପୁରା କମ୍ପ୍ଲିଟ୍ ହେଲେ ଦେଖେଇବି। କମ୍ପ୍ଲିଟ୍ ହେଇଗଲାଣି ଆମର ଏଇଠି ଫୁଲମାଳ, କେତେ ସୁନ୍ଦର ସୁନ୍ଦର। ମୋ ଟିନା ଭଉଣୀ ବନେଇ ଦେଇଛି ଫୁଲମାଳ, ସୁନ୍ଦର ଫୁଲମାଳ।
ରାତିରେ ତାପରେ ଭୋଜି ହେଇଥିଲା, ସମସ୍ତେ ମିଶିକି ଏଇଠି ଭୋଜି ଖାଉଥିଲୁ।
ଏଇଟା ମୋ ପାଇଁ ବଢା ହେଇଛି। ଏଇଟା ଆମ ପୂର୍ଣ୍ଣମ ଖାଉଛନ୍ତି। ଜିନା ଟିକେ ଅନେଇଥିଲୁ। ଅନା।
କଣ ମତେ କଣ ଦେଖାଉଛି କଣ?
ଖାଇ, ତୁ କେତେ ଖାଉଛୁ ବୋଲି ଦେଖାଉଛି।
ଜଷ୍ଟ ଆରମ୍ଭ କରିବି।
ସୋନାଲି, ତୁ ଡାଲି ନାହିଁ, ଖଟା।
ଖଟା ଖାଉନି।
ଖଟା ଭଲ ନାହିଁ। ଇଏ ହଉଛି ଖଟା ଖାଇ। ହଁ, ତୁ ଟିକେ ଅନେଇ ଦେ ରାଜନ ଦିଦି। ଚୁପ୍।
ଟୋପି ପିନ୍ଧିଲି।
ଏ ବୋ ଟୋପି ପିନ୍ଧି ପକେଇଲେ, ଟୋପି ପିନ୍ଧି ପକେଇଲେ ସବୁ ନଣ୍ଡା ମାନେ।
ଭାଇରାଲ ହଉଛି ଭିଡିଓ।
ଏଇଟା ଆମ ନଣ୍ଡା ଭାଇ ଭଲ।
ଆଉ ଦେଖିବ ଏଠିକି ଅନ୍ୟ ବଂଶକୁ ଦେଖିକି ମାଲକୁ ଦେଖିକି ବାଣ୍ଟିବ ଟିକେ। ସେ ଡାଡି ନାହିଁ କରୁଛନ୍ତି, ବାଣ୍ଟିଦବ କଣ ଆମେ ବାଣ୍ଟିବୁ, ଲୋକ କହିବ କଣ?
ଏଙ୍କର ସରିଗଲାଣି। ତା ପରଦିନ ମାର ଏଇଠି ଶୋକ ସଭାର ଆୟୋଜନ ହେଇଥିଲା, ଆଉ ସତ୍ସଙ୍ଗ ବି ହଉଥିଲା।
ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ବାସ କରୁଥିବା ସେ ବାସୁଦେବ ଭଗବାନଙ୍କୁ ଆମ ସମସ୍ତଙ୍କର ପ୍ରଣାମ।
ସମସ୍ତେ ବସିକି ଏଇଠି ଶୁଣୁଥିଲୁ ଆମେ।
ଦୁର୍ଲଭ ମନୁଷ୍ୟ ଦେହ ଦେହୀନ।
ଏଇଠି ଆମେ ସମସ୍ତେ ବସିକି ଶୁଣୁଥିଲୁ, ସବୁ ଭଉଣୀମାନେ, ନାତୁଣୀମାନେ ଆଉ ଝିଅମାନେ, ସମସ୍ତେ ବୋହୂମାନେ, ପରିବାରର ସମସ୍ତ ସଦସ୍ୟ ଏଇଠି ବସିକି ଶୁଣୁଥିଲେ।
ଯେତେ ଆୟ କରୁଛନ୍ତି, ଆଜି ଏସବୁ ଜିନିଷ ତାଙ୍କରି ଆଶୀର୍ବାଦ ହିଁ ହେଇଛି। କେହି କହିପାରିବେନି, ତାଙ୍କ ପିଲାମାନେ କହିପାରିବେନି ଯେ ଆମେ ଆମର ସାମର୍ଥ୍ୟ ବଳରେ ଏସବୁ ଧନ ସମ୍ପତ୍ତି କରିଛୁ। ନା, ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏସବୁ ଧନ ସମ୍ପତ୍ତି।
ଇଏ ଆମ ସାନ ଅପା ତା
ସତ୍ୟଭାମା
ଇଏ ହେଉଛି ଆମ
ବୋଉ ବିଷୟରେ ଏବେ
ଶ୍ରଦ୍ଧାଞ୍ଜଳି
ସାନ ଅପା,
କିଛି
ଦେବା ପାଇଁ
ଏବେ ସିଏ କିଛି
କହୁଛି, ଆଉ ସମସ୍ତଙ୍କ ଆଖିରେ ତ
ଆପଣମାନେ ଏକତ୍ରିତ
କହୁଛି ମା ବିଷୟରେ।
ଲୁହ ପଳେଇ ଆସିଲା।
ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜକୁ ପ୍ରାୟ 14 ଦିନ ଧରି, ମାନେ ଏଇ ମାସ 4 ତାରିଖରେ ଆମ ବୋଉ ଆମକୁ ଛାଡ଼ି ଚାଲିଗଲା। ସେଦିନ ମୁଁ ମେଡ଼ିକାଲରେ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କଲି, ହେ ଭଗବାନ, ମୋ ବୋଉକୁ ଭଲ କରିଦିଅ। ହେଲେ ଭଗବାନ ଶୁଣିଲେନି, ଆମ ପାଖରୁ ମୋ ବୋଉକୁ ଛଡ଼ାଇ ନେଲେ। ଏମିତି ମୋ ବୋଉର କିଛି ଭଲ ଗୁଣ ମୁଁ କହିବାକୁ ଚାହୁଁଛି। ମାନେ ବୋଉର ଦେହ ପା କ'ଣ ଖରାପ ହେଲା, ଫୋନ୍ ଶୁଣିକି ଭାଉଜମାନେ ଫୋନ୍ କରନ୍ତି, ଶୁଣିକି ଆସେ, ବୋଉକୁ ଦେଖିବା ପାଇଁ। ବୋଉକୁ ଦେଖେ, ବୋଉ ପାଖରେ ବସେ, ଦୁଃଖ ସୁଖ ହୁଏ। ବୋଉକୁ ପଚାରିବି, ବୋଉ ଖାଇଲାଣି? ଆଜ୍ଞା କ'ଣ କହିବି, ସେ ଖାଇନଥିବ କିନ୍ତୁ ମୋତେ କହିବ ଯେ ହଁ ଝିଅ, ମୁଁ ଖାଇଛି। ତାପରେ ପଛରେ ମୁଁ ବୁଝିବି ଭାଉଜମାନଙ୍କଠୁ, ନାଇଁ ବୋଉ ଖାଇନାହାନ୍ତି। ସେ କ'ଣ ପାଇଁ ଏମିତି ମୋତେ ମିଛ।
ଶୋକସଭା ସତ୍ସଙ୍ଗ ସଭା ସରିଲା ପରେ କାର୍ଡ ଆସିଥିଲା ଆଉ ଗୁଆ ପାନ ଗୁଆ ନିମନ୍ତ୍ରଣ ପତ୍ର ଆସିଥିଲା।
ହଁ, କାର୍ଡ ବଣ୍ଟା ଚାଲିଛି। ଏଇ ଭାଇ,
ଏଇ ଭାଇକୁ ଦେଖୁଛନ୍ତି, ଏଇ ଭାଇଙ୍କର ହଉଥିଲା କାଲି ବାହାଘର, ସେଥିପାଇଁ ଗୁଆ ଆଉ ପାନ ତାପରେ କିଛି କାର୍ଡ ନେଇକି ଆସିଥିଲେ, ସମସ୍ତଙ୍କୁ ଦଉଥିଲେ।
ଏଇ ଭାଇଙ୍କର ଏବେ ବାହାଘର ହଉଛି କାଲି, ସେଥିପାଇଁ କାର୍ଡ ବଣ୍ଟା ବି ଚାଲିଛି ଏଇଠି। କାର୍ଡ ଆଉ ପାନ ଗୁଆ କାଇଁ?
ଏଇଠି ନା ତ ସବୁ ପରିବାର ଅଛନ୍ତି, ଏକାଠି ସମସ୍ତଙ୍କୁ ଦେଇ ଦେଇଥିଲେ
ଏଇ ଭାଇ କାଇଁ କାଇଁ ଦେଇଛନ୍ତି ଗୁଆ ଆଉ ପାନ ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ।
ପାନ ଗୁଆ ଆଉ କାର୍ଡ। ଏଇଠି ସମସ୍ତେ ମିଶିକି ଥିଲେ ତ ସେଥିପାଇଁ ସମସ୍ତଙ୍କୁ ଏକାଥର କରି ନିମନ୍ତ୍ରଣ ପତ୍ର ଦେଇଥିଲେ। ତାପରେ ଆମେ ବସିକି ବାରିପଟେ ଭୋଜି ଖାଇଥିଲୁ। ଭାଉଜମାନେ ଏଇଠିକିନା ବସିଥିଲେ, ଆମେ ସମସ୍ତେ ମିଶିକି ଏଇଠି ଭୋଜି ଖାଉଥିଲୁ। ଆମ ଭାଇ, ବାବା, ଦାଦା ସମସ୍ତେ ଆମକୁ ସର୍ଭ କରିଦଉଥିଲେ।
ଏ ଏ ହଁ, ବଣିଆ ଅନାଲୋ।
ବୋଉ ପିଲା ହବ ବୋଲି କହୁଛି। ତମେ
ରୋପଡ଼ା ତାଙ୍କର ନଛିପୁର ପରା କହୁଛନ୍ତି।
ନାଇଁ ଭାତ ନାହିଁ ତାହେଲେ।
ଭାଇରାଲ ହବୁ।
ଆରେ ତୁ କାହିଁ ଏମିତି ଭିଡ କରୁଛୁ?
ବ୍ଲଗର ବା।
କିଏ ସେ? ଏ ଭାଉଜ, ତମର କୋଉ ଗାଁ ହେବା ପାହାର?
ନଛିପୁର।
ଆମର ନଛିପୁର କିଏ?
କଣ ଗୋଟେ କହିଦିଅ।
ହଁ, କଣ ଇଏ କରୁଛି? କ୍ୟାମେରା ବୁଲଉଛି।
କଣ ଗୋଟେ କହିଦିଅ। ହଁ,
କଣ କ୍ୟାମେରା ବୁଲଉଛି? କଣ କହିଦିଅ, କହିଦିଅ, କଣ କହିଲେ ମୁଁ ପୁରା କହିବି ନା।
କଣ ଗୋଟେ କହିଦିଅ। ମାନେ ଆଜି ଏଇ ଭୋଜିଟା କଣ ପାଇଁ ହଉଛି? ଭୋଜିଟା
ଭୋଜିଟା କଣ ହେଇଛି ଜାଣିନୁ?
ଆସି ତମେ ନିଜେ ପଚାରିଲ ଏନେ କଣ ଗୋଟେ କହିବାକୁ କହିଲ। ହଁ।
ବୁଲା ବୁଲା ସବୁ।
ମାଇକିନା ଚାରି ଚାରିଟା ମାଇକିନା ରଖିଛୁ କଣ ଗୋଟେ?
କଣ ଆଜି ହିରୋଇନ ଭଳି ଦୁଶୁଛ କଣ?
ହସୁଛୁ ଆରେ ପୁଅ, ମୋ ବୋଉ ଛାଡିକି
କଣ କହିଲୁ?
ମୁଁ ହସୁଛି।
ଚାଲିଗଲା, ମା ବୋଲି ଟିକେ ଦୁଃଖ କରୁନୁ। କେତେ ଖାଲି ଲକି ଲକିକିରେ ମୁଁ ଲକିକିରେ
କଣ ସିଏ କହିଲେ ତା ପାଟି କଲା ହିରୋଇନ ଭଳିଆ କରିଦଉଛି।
ଲକିକିରେ ହଉଥିଲା। ଆଉ ମାକୁ ଟିକେ ମନେ ପକେଇବାର ନାହିଁ କି ଦୁଃଖ ଟିକେ କରିବାର ନାହିଁ। ହଁ,
ମା ପଡ଼ିଲା ଭଲ ହେଲା, ମନ ଦୁଃଖ କଣ?
ନାଇଁ, ଏମିତି ଯୋଉ ଗଲେ ଭଲ ଲାଗିଲାନି। ଆରେ ବସିଥାନ୍ତି ସେମିତି ଟିକେ ଅନେଇଥାନ୍ତି।
ଆଉ ସେମାନେ 5 ବର୍ଷ ହେଇଯାଇଥିଲେ ତାର ଟିକେ ଆମେ ନାତି ଗୁଡାକ ତମେ ସବୁ ବାହା ହେଇ ପଡିଥାନ୍ତ।
ସବୁ ମାନେ ହଁ। ସେ ବନ୍ଦନା ଦିଦି, ବନ୍ଦନା ଭାଉଜ ବାହାଘରଟା, ବନ୍ଦନା ଭାଉଜ ବାହାଘରଟା ଦେଖିଥାନ୍ତା।
ଭାଉଜଙ୍କାକୁ ବେଶିକି ଦେଲେ କି ତମର ଇଏ କରିବେ, ଯୋଉ ପଉଡି ଖେଳିବାକୁ ଯିବେ।
ଭାତ ଆସିଲାଣି, ଭାତ।
ଢେରେ ଏବେ ଢେରେ।
ପାଣି ଗାଧେଇବେ।
ଜଲ୍ଦି ଜଲ୍ଦି ଦିଅ।
ହେଲେ ନାଦିକି ଗୋଟେ ଶାଢୀଟେ ଫୋପାଡ଼ିବୁ ଯେ ଯେମିତି ପିଠିଟା ଇଏ ହେଇଯିବ।
ମାର ଏବେ କାର୍ଯ୍ୟକ୍ରମ ଶେଷ ହେଲା, ଏବେ ଖାଇକି ଘରକୁ ଯାଉଛୁ। ଏଇ ଦିଦି ଏବେ ପଳେଇଲେଣି ସ୍କୁଟି। ଏଇଠି ଆକାଶ ଆସିଲା, ଭାଇଗଲାଣି।
ମୁଁ ଆକାଶ।
ସିଏ ହଉଛି ଆକାଶ। ଆମର ଏବେ ଭୋଜିଖିଆ ଶେଷ, ଏବେ ଯାଉଛୁ ଘରକୁ ଗମନ କରୁଛୁ।
ଗମନ ନା ଭ୍ରମଣ କରୁଛୁ?
ପଦଯାତ୍ରା,
ପଦଯାତ୍ରା।
ପାଦରେ ଚାଲି ଚାଲି ଯାଉଛୁ।
ଆଉ
ଚପଲ ପିନ୍ଧିକି ପାଦରେ ଚାଲି ଚାଲି ଯାଉଛୁ।
ଆକାଶରେ ଉଡ଼ିକି।
ଆକାଶରେ ଉଡ଼ି ଉଡ଼ି ଯାଇଥାନ୍ତୁ ଆମେ ଯେ ପର ନାହିଁ। ବନ୍ଦ ହେଇଗଲେଣି, ଗାଁର ପ୍ରାୟ ଶୋଇପଡ଼ିଲେଣି।
ବହୁତ ମଜା ଲାଗୁଛି।
ଗାଁରେ ଏବେ ଚାଲି ଚାଲି ଯାଉଛୁ, ମଜା ଲାଗୁଛି ଏକା ଏକା।
ମଜା ଖାନି।
ଆଜି
ଏଇଠି ସାନୁ ଟାକୁଡ଼ି ତାକୁଡ଼ି ଧୁମ୍, ଟାକୁଡ଼ି ତାକୁଡ଼ି ଧୁମ୍।
ଏଇଟା ହଉଛି ଆମ ଗାଁ ରୋଡ। ରାତିରେ ଯାଉଛୁ ଚାଲି ଚାଲି।
ନାଇଁ ନାଇଁ, ଏଇଟା ତମ ଗାଁ ରୋଡ ନା, ଏଇଟା ତମ ବାରିପଟ ରୋଡ।
ନାଇଁ, ଏଇଟା ଆମ ଗାଁ ରୋଡ, ଗାଁର ଭ୍ୟୁ କେତେ ସୁନ୍ଦର ଗାଁ ଆମର। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଏ ଧର ନାଟି, ଛୋଟ ମୋର ଗାଁଟି।
ମୋର ଗାଁ ଛୋଟ
ଓହୋ, ଏଇ ଗୀତଟା ଆମ ଗାଁ ପାଇଁ ଡେଡିକେଟେଡ।
ଛୋଟ ପିଲା।